ତ ଏଠାରେ ପ୍ରେମିକକୁ ଦେଖା କରିବାକୁ ଆସି ଯାହାକି ଧରା ପଡ଼ିବାରୁ ଯୁବକ ଯାହା ବି କଲେ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କିଛି ଦିନ ପୂର୍ବରୁ ଏ ଘଟଣାଟି ଘଟିଛି। ଆପଣଙ୍କୁ କହିବାକୁ ଚାହେଁ, ପ୍ରେମିକକୁ ଭେଟା କରିବାକୁ ଆସି ଯାହାକି ଏଠାରେ ପ୍ରେମିକା ହେଇଛି ହଟହଟା। ତ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିବେ। ଏ ଘଟଣାଟି ହେଉଛି ରାଜସ୍ଥାନର ଘଟଣା, ବୀରରାଜ ଥାନା ଅନ୍ତର୍ଗତର ଘଟଣା। ସେଠାରେ ରହୁଥିବା ଜଣେ ଯୁବକ ଯାହାକି ତାଙ୍କ ପ୍ରେମିକକୁ ଦେଖିବା ପାଇଁ ଲୁଚି ଲୁଚି ଆସିଥିଲେ। ହେଲେ ତାଙ୍କର ଘର ଲୋକ ତାକୁ ହିଁ ଦେଖି ନେଇଥିଲା ପରେ ଏଠି ଧରିବା ପାଇଁ ଚେଷ୍ଟା କଲା ପରେ ପରିବାର ଲୋକଠାରୁ ମୁକୁଳିକି ସେ ଯାହାକି ପାକିସ୍ତାନ ସୀମାକୁ ଚାଲି ଯାଇଛନ୍ତି। ପରିବାର ଲୋକ ଖୋଜାଖୋଜି କଲା ପରେ ଏଠାରେ ପୋଲିସରେ ଅଭିଯୋଗ କରିଥିଲେ। ତ ଆପଣଙ୍କୁ କହିବାକୁ ଚାହୁଁଛି, ପାକିସ୍ତାନରେ ତାଙ୍କ ପରିବାରର ବନ୍ଧୁ ଯାହାକି ରହୁଥିବାରୁ ସେଠାକୁ ଚାଲି ଯାଇଛନ୍ତି ବୋଲି ଘର ଲୋକ ଆଶଙ୍କା କରୁଥିଲେ। ହେଲେ ପାକିସ୍ତାନ ପୋଲିସ ତାକୁ ଗିରଫ କରି ନେଇଥିଲେ। ଏହି ଯବାନ ଜଣଙ୍କ ଯାହାକି ପହଞ୍ଚିଥିଲେ ଏବଂ ଯବାନ ଦ୍ୱାରା ଯାହାକି ସେ ଗିରଫ ହୋଇଯାଇଥିଲେ ଏବଂ ଗିରଫ ହେବାରୁ ପୋଲିସ ଯାହାକି ପାକିସ୍ତାନ ପୋଲିସ ଗିରଫ କରିଛି ଏବଂ ଏଠାରେ ସହଯୋଗ କରିବା ପାଇଁ ଏଠାରେ ଭାରତୀୟ ସେନାମାନଙ୍କୁ କୁହାଯାଇଛି। ତ ଆପଣଙ୍କୁ ମୁଁ କହିଲି, କିଭଳି ପ୍ରେମ କରିକି ଏଠାରେ ପାକିସ୍ତାନ ସୀମାକୁ ପଳେଇଗଲା ପ୍ରେମିକ। ସମ୍ପୂର୍ଣ୍ଣ ଘଟଣା ଜାଣିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି।